ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ। ଓଡିଶା ଡ୍ରାଇଭର ମହାସଂଘ ଦ୍ୱାରା ସହବନ୍ଧିତ ହୋଇ କାର୍ଯ୍ୟ କରୁଥିବା ଚିଲିକା ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ମହାମାରୀ କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ଭାବେ ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ସାମ୍ବାଦିକମାନଙ୍କୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ କରୋନା ଯୁଦ୍ଧରେ ନିଜେ କିଭଳି ସୁରକ୍ଷିତ ରହିପାରିବେ, ସେ ନେଇ ଜନସଚେତନତା ସୃଷ୍ଟି କରିବା ସହିତ ସାଧାରଣ ଜନତାଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି ଚିଲିକା ବ୍ଲକ ଡ୍ରାଇଭର ସଂଘ।
ସମସ୍ତ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ ଏବଂ ସାନିଟାଇଜର ଆଉ ଶୁଖିଲା ଖାଦ୍ୟ। ଆମେ ଗୋଟେ ଛୋଟ ପ୍ରୟାସ କରି ଆମର ଯେଉଁ ସଟ୍ଡାଉନରେ ଡ୍ରାଇଭରମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଖାଇବା ପିଇବାର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ଚିଲିକା ଡ୍ରାଇଭର ବା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଇଏ ଗୋଟେ ଛୋଟ ପ୍ରୟାସ।
କରୁଥିଲେ, କ'ଣ ଥିଲା ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଚେତନ ବାର୍ତ୍ତା। ଆଜି କରୋନା ସମୟରେ ଆମେ ସଚେତନ ବାର୍ତ୍ତା ବାଣ୍ଟିଛୁ ଆମର ଏଠିକାର ପ୍ରଶାସନ ସହାୟତାରେ ଏବଂ ଆମର ଭାଇମାନଙ୍କର କିଛି ସାହାଯ୍ୟ ସହଯୋଗରେ। ଆମେ ଏସବୁ କାମ ଆଜି ସାନିଟାଇଜର, ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ଜନସାଧାରଣମାନଙ୍କୁ ସଚେତନ ବାର୍ତ୍ତା ଦେଲୁ ଯେ କରୋନା ଯେଉଁ ଆସିଛି, ଆମର ଟିକେ ସତର୍କ ସମସ୍ତେ ରହିବା ପାଇଁ ଆମେ ଅନୁରୋଧ କରିଥିଲୁ ସମସ୍ତଙ୍କୁ।
କରୋନାର କରୁଣ ପରିସ୍ଥିତିରେ ଡ୍ରାଇଭରର କରୁଣ କାହାଣୀ ଶୁଣିବାକୁ କେହି ନାହାନ୍ତି ଏଠି। ତଥାପି ଏ କରୋନାକୁ ପରାସ୍ତ କରିବା ପାଇଁ ଡ୍ରାଇଭର ଭାଇମାନେ ନିଜ ନିଜ ପକେଟରୁ କିଛି କିଛି ଅର୍ଥ ଖର୍ଚ୍ଚ କରି ଜନସମାଜକୁ ଆଉ ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ସଚେତନ କରାଉଛନ୍ତି ଏ କରୋନାକୁ ଆମେ କେମିତି ପରାସ୍ତ କରିବା।
ଏହି ଯୁଦ୍ଧରେ ଡ୍ରାଇଭରମାନେ ସାରଥୀ ସାଜିଥିଲେ ହେଁ ସରକାର ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରି ନଥିବାରୁ ଓଡିଶା ଡ୍ରାଇଭର ମହାସଂଘ କ୍ଷୋଭ ପ୍ରକାଶ କରିଥିଲା। ଏହି କାର୍ଯ୍ୟକ୍ରମରେ ମହାସଂଘର କର୍ମକର୍ତ୍ତା ଏବଂ ଜିଲ୍ଲା ଓ ବ୍ଲକ ସଂଘର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସବୁ ପ୍ରକାର ସାହାଯ୍ୟ ସହଯୋଗ କଲେ। ତେଣୁ ଆମର ଏତିକି ଦୁଃଖ ରହିଲା ଯେ ଓଡ଼ିଶାର କିମ୍ବା ଭାରତବର୍ଷରେ ଯେତେ ବି ଡ୍ରାଇଭରମାନେ ଅଛନ୍ତି, ସମସ୍ତଙ୍କୁ ଦ୍ୱିତୀୟ ଯୋଦ୍ଧା ଭାବେ, କରୋନା ଯୋଦ୍ଧା ଭାବେ ସରକାର ନିର୍ଦ୍ଦେଶ ଦିଅନ୍ତୁ ବା ଘୋଷଣା କରନ୍ତୁ, ଏତିକି ଆମର ନିବେଦନ। ବାକି ଆମର ଦାବି ଯଦି ସରକାର ପୂରଣ ନ କରନ୍ତି, ଆମେ ଦିନେ ନା ଦିନେ ରାଜରାସ୍ତାକୁ ଓହ୍ଲାଇବୁ।
ଖୋର୍ଦ୍ଧା ଡ୍ରାଇଭର ସଂଘର ସଭାପତି, ଚିଲିକା ବ୍ଲକ ସଭାପତି। ଆମର କହିବାର ଉଦ୍ଦେଶ୍ୟ, ଆମେ କରୋନା ଯୋଦ୍ଧାକୁ ଆମକୁ ଡିକ୍ଲେୟାର କରାଯାଉ ଏବଂ ଆମର ଯାହା ଦାବି ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବୁ, ଆମକୁ ତାହା ତୁରନ୍ତ ସାହାଯ୍ୟ କରାଯାଉ। ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଦିଙ୍କ ରିପୋର୍ଟ, ସତ୍ୟମ ଟିଭି।